ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବଲପୁରରେ ଥିବା ସୈନିକ ସ୍କୁଲ ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ସାତଟି ପେଜ୍ ରହିଛି। ଏହି ପିଡିଏଫ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଏଠାରେ କହି ରଖେ, ଆସିଥିବା ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଏଠାରେ କଣ୍ଟ୍ରାଚୁଆଲ୍ ଭ୍ୟାକେନ୍ସି। ପ୍ରଥମ ଗୋଟିଏ ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ପିରିୟଡ଼ଟି ରହିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର କଣ୍ଟ୍ରାକ୍ଟଟି ରିନ୍ୟୁ କରାଯିବ। ତେବେ ଦେଖନ୍ତୁ, ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମ ପୋଷ୍ଟଟି ରହିଛି ଟିଚର ଭ୍ୟାକେନ୍ସି। ଦେଖନ୍ତୁ, ଟିଜିଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି ସୋସିଆଲ ସାଇନ୍ସ ସବଜେକ୍ଟ ପାଇଁ। ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ତେବେ କ୍ୱାଲିଫିକେସନ୍ କଥା କହିଲେ, ଦେଖନ୍ତୁ, ଆପଣ 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବେ, 50% ମାର୍କ ସିକ୍ୟୁର କରିଥିବେ ବା ଯଦି ଆପଣ ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡ, ସେଥିରେ ମଧ୍ୟ ଆପଣ 50% ମାର୍କ ସିକ୍ୟୁର କରିଥିବେ। ତା ସହିତ ଆପଣ ମିନିମମ୍ ଦୁଇଟି ସବଜେକ୍ଟ ପଢ଼ିଥିବେ ଫ୍ରେଣ୍ଡସ୍, ଯେମିତିକି history, political science, economics, sociology ବା ଜୋଗ୍ରାଫି ଗ୍ରାଜୁଏସନ୍ ସମୟରେ ଆପଣ ପଢ଼ିଥିବେ ଫ୍ରେଣ୍ଡସ୍। ତା ସହିତ ଆପଣ ଦେଖନ୍ତୁ, ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ। ତା ସହିତ ଆପଣ ଦେଖନ୍ତୁ, ସିଟିଇଟି କିମ୍ବା ଏସ୍ଟିଇଟି ପାସ୍ କରିଥିବା ମଧ୍ୟ ଆବଶ୍ୟକ। ବୟସ ସୀମାଟି ରହିଛି 21ରୁ 35 ବର୍ଷ। ଆପଣଙ୍କର ବୟସଟି କାଲକୁଲେଟ୍ କରାଯିବ 30 ନଭେମ୍ବର 2024 ସୁଦ୍ଧା। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ମାସକୁ 50,000 ଟଙ୍କା ସାଲେରୀ ଉପରେ ମିଳିଯିବ। ଏହା ଆପଣଙ୍କର ଫିକ୍ସ ପେ। ଏହା ଛଡ଼ା ଆପଣଙ୍କୁ ଅନ୍ୟାନ୍ୟ କୌଣସି ବି ଆଲାଉନ୍ସ ଏଠାରେ ମିଳିବ ନାହିଁ। ତେବେ ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଭ୍ୟାକେନ୍ସିଟି ରହିଛି ଦୁଇଟି, ଜେନେରାଲ ପାଇଁ ଗୋଟିଏ, ଏସ୍ଟି ପାଇଁ ଗୋଟିଏ ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଅପର ଡିଭିଜନ କ୍ଲର୍କ। ଏଥିପାଇଁ କ୍ୱାଲିଫିକେସନଟି ରହିଛି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, 2 ବର୍ଷର ଏକ୍ସପିରିଏନ୍ସ ଥିବ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ, ଅଫିସ୍ ଏକ୍ସପିରିଏନ୍ସ ଗଭର୍ଣ୍ଣମେଣ୍ଟ କିମ୍ବା କମର୍ସିଆଲ ଅର୍ଗାନାଇଜେସନରେ। ଆପଣଙ୍କର ଟାଇପିଂ ସ୍କିଲ୍ ମଧ୍ୟ ଥିବା ଦରକାର। ବୟସ ସୀମାଟି ରହିଛି 18ରୁ 50 ବର୍ଷ। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 36,000 ଟଙ୍କା ସାଲେରୀ ଉପରେ ମିଳିଯିବ। ଗୋଟିଏ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଏଲ୍ଡିସି ବା lower division clerk. Total number vacancy ରହିଛି ଗୋଟିଏ। କ୍ୱାଲିଫିକେସନଟି ରହିଛି +2 ପାସ୍। ଆପଣଙ୍କ ପାଖରେ ଟାଇପିଂ ସ୍କିଲ୍ ଥିବା ଦରକାର। ବୟସ ସୀମାଟି ରହିଛି 18ରୁ 50 ବର୍ଷ। ଏହି ଏଲ୍ଡିସି ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କୁ ମାସକୁ 28,000 ଟଙ୍କା ସାଲେରୀ ଉପରେ ମିଳିଯିବ। ତେବେ ଏହି ପୋଷ୍ଟଟି ଆପଣଙ୍କର ଅନରିଜର୍ଭ ପୋଷ୍ଟ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଡ୍ରାଇଭର। ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। କ୍ୱାଲିଫିକେସନ୍ ରହିଛି ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, ଆପଣଙ୍କ ପାଖରେ ହେଭି ଭେହିକଲ୍ ଡ୍ରାଇଭିଂର ଲାଇସେନ୍ସ ଥିବ, ତା ସହିତ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ବୟସ ସୀମାଟି ରହିଛି 18ରୁ 50 ବର୍ଷ। ତେବେ ଏହି ପୋଷ୍ଟ ପାଇଁ ଆପଣଙ୍କୁ ମାସକୁ 28,000 ଟଙ୍କା ସାଲେରୀ ଉପରେ ମିଳିଯିବ। ଓବିସି ପାଇଁ ଗୋଟିଏ ଏବଂ ଏସ୍ସି ପାଇଁ ଗୋଟିଏ ପୋଷ୍ଟ ଏଠାରେ ରିଜର୍ଭ ରହିଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ପାଇଁ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ତିନୋଟି ଫେଜ୍ରେ ରହିଛି। ପ୍ରଥମଟି ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ତାପରେ class demonstration, physical skill test, proficiency trade test, ଏମିତି ସବୁ ଟେଷ୍ଟ ଆପଣଙ୍କର ସେକେଣ୍ଡ ଫେଜ୍ରେ ହେବ। ତାପରେ ଥାର୍ଡ଼ ଫେଜ୍ଟି ରହିଛି ଇଣ୍ଟରଭ୍ୟୁର ଫେଜ୍। ତେବେ ଦେଖନ୍ତୁ, ଏଠାରେ ରିଟିନ୍ ଟେଷ୍ଟର ଟେଣ୍ଟାଟିଭ୍ ଡେଟ୍ଟି ମଧ୍ୟ ଦିଆଯାଇଛି। ଡିସେମ୍ବର ମାସରେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବ। ତେବେ ଏକ୍ଜାକ୍ଟ ଡେଟ୍ଟି ଆପଣଙ୍କର ୱେବସାଇଟ୍ରେ ପବ୍ଲିଶ କରିଦିଆଯିବ। ତେଣୁ ଫ୍ରେଣ୍ଡସ୍, ଆପଣ ସୈନିକ ସ୍କୁଲ ସମ୍ବଲପୁର ୱେବସାଇଟ୍ଟିକୁ ରେଗୁଲାର ଇଣ୍ଟରଭାଲରେ ଭିଜିଟ୍ କରୁଥିବେ। ଦେଖନ୍ତୁ, ୱେବସାଇଟ୍ଟି ଏହିପରି ରହିଛି, www.sainikschoolsambalpur.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍। ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟିକୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଏହିପରି ରହିଛି। ତିନୋଟି ପେଜ୍ର ଆପ୍ଲିକେସନ୍ ଫର୍ମ ରହିଛି। ପେଜ୍ ନମ୍ବର 5, 6 ଏବଂ 7ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମିଳିଯିବ। ଆପଣ ଏହି ତିନୋଟି ଯାକ ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଏହାକୁ ନିଜ ହ୍ୟାଣ୍ଡ ରାଇଟିଂରେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ଟିକୁ କମ୍ପ୍ଲିଟଲି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ଏହିପରି ରହିଛି: ପ୍ରିନ୍ସିପାଲ, ସୈନିକ ସ୍କୁଲ, ସମ୍ବଲପୁର, ପୋଷ୍ଟ ବସନ୍ତପୁର, PS Burla, via CH Chiplima, near Gosala, district Sambalpur, Odisha 768025। ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ୍ଜାମ୍ ଫି ମଧ୍ୟ ଦେବାକୁ ପଡ଼ିବ। ଏକ୍ଜାମ୍ ଫିଟିକୁ ଆପଣ ଡିମାଣ୍ଡ ଡ୍ରାଫ୍ଟ ଉପରେ ଆଟାଚ୍ କରିବେ। ଫ୍ରେଣ୍ଡସ୍, ଯେଉଁମାନେ ଜେନେରାଲ କିମ୍ବା OBC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ 500 ଟଙ୍କା DD କରିବାକୁ ପଡ଼ିବ। ବାକି ଯେଉଁମାନେ SC ST category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ 250 ଟଙ୍କା DD କରିବାକୁ ପଡ଼ିବ। ତେବେ ଡିମାଣ୍ଡ ଡ୍ରାଫ୍ଟ ଦେଖନ୍ତୁ, ଆପଣଙ୍କୁ ପ୍ରିନ୍ସିପାଲ, ସୈନିକ ସ୍କୁଲ, ସମ୍ବଲପୁର ଏ ନାଁରେ ଆପଣଙ୍କୁ ବନେଇବାକୁ ପଡ଼ିବ। Payable at State Bank of India, Gosala branch। ଏମିତି ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟଟିକୁ ବନେଇବାକୁ ପଡ଼ିବ। ଆପ୍ଲିକେସନ୍ ସହିତ ଦେଖନ୍ତୁ, ଆପଣଙ୍କୁ ନିଜର ସମସ୍ତ କ୍ୱାଲିଫିକେସନ୍ର ଡକୁମେଣ୍ଟ ଗୁଡ଼ିକୁ ସେଲ୍ଫ ଆଟେଷ୍ଟେଡ୍ କରି ନିଜର ଆପ୍ଲିକେସନ୍ ସହ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ଆପଣ ଡିମାଣ୍ଡ ଡ୍ରାଫ୍ଟଟି ଲଗାଇବେ ଫ୍ରେଣ୍ଡସ୍, ଅରିଜିନାଲ୍ ଡିମାଣ୍ଡ ଡ୍ରାଫ୍ଟ। ତାକୁ ଆପଣ ଦିଆଯାଇଥିବା ଆଡ୍ରେସ୍ରେ ପଠାଇଦେବେ। ତେବେ ଯେଉଁ ଏନଭେଲପ୍ରେ ଆପଣ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିବେ, ସେଇ ଏନଭେଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଫ୍ରେଣ୍ଡସ୍, ତାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେଉଁ ବି ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି ଫ୍ରେଣ୍ଡସ୍, ସେଇ ପୋଷ୍ଟର ନାଁଟିକୁ ଆପଣଙ୍କୁ ଏନଭେଲପ୍ ଉପରେ ଲେଖିବାକୁ ପଡ଼ିବ। ତେବେ ଦେଖନ୍ତୁ, ଦିଆଯାଇଥିବା ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆହେଇଛି 20 ଡିସେମ୍ବର 2024। ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 20 ଡିସେମ୍ବର 2024 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ଟିକୁ ସେଣ୍ଡ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସୈନିକ ସ୍କୁଲ ସମ୍ବଲପୁର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.